ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ 1ରୁ 40 ଯାଏ ଜିକେ ରିଭିଜନ୍ କରିଥିଲେ। 40ଟି କୋଶ୍ଚିନ୍ ଆମେ ରିଭାଇଜ୍ କରିସାରିଛେ ଅଲରେଡ଼ି। ଷ୍ଟାର୍ଟ କରିବା 41 ନମ୍ବରରୁ। କୋଶ୍ଚିନ୍ ହେଉଛି, when is Odia Classical Language Day celebrated? Odia Classical Language Day କେବେ ସେଲିବ୍ରେଟ୍ କରାଯାଏ? ସେଟା ହେଉଛି ମାର୍ଚ୍ଚ 11ରେ। ମାର୍ଚ୍ଚ 11ରେ ଆମର ସେଲିବ୍ରେଟ୍ କରାଯାଏ ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ୍ ଡେ ହେଲା। When Odia got the status of classical language? ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ପାଇଥିଲା ଓଡ଼ିଆ? ଓଡ଼ିଆକୁ ଗୋଟେ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା ନା 2014ରେ। ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା 2014 ମସିହାରେ। ଠିକ୍ ଅଛି। In August 2022, India's first underwater metro was inaugurated in which of the following cities? କେଉଁ ସିଟିରେ, ଇଣ୍ଡିଆର କେଉଁ ସିଟିରେ ଇଣ୍ଡିଆର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ, ମାନେ ପାଣି ଭିତରେ ପ୍ରଥମ ଥର ପାଇଁ ମେଟ୍ରୋ ଚାଲିବ, କେଉଁ ଜାଗାରେ ନା କୋଲକାତାରେ ହେଲା। କୋଲକାତାରେ ପ୍ରଥମ ଥର ପାଇଁ ଅଣ୍ଡର ୱାଟର ମେଟ୍ରୋ ଇନଗ୍ରେଟ୍ କରାହେଇଛି ହେଲା, କୋଲକାତା। BRICS Summit 2025 was organized in which country? BRICS Summit 2025ଟା, 2025ର ଯେଉଁ ବ୍ରିକ୍ସ ସମିଟ୍ ହେଇଥିଲା, ସେଟା କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ତାର ହୋଷ୍ଟ କିଏ ଥିଲେ ନା ସେ ହେଉଛି ବ୍ରାଜିଲ ହେଲା। ସେଟାକୁ ବ୍ରାଜିଲ ହୋଷ୍ଟ କରିଥିଲା। Which country is going to host 18th BRICS Summit in 2026? 2026ରେ 18ତମ ବ୍ରିକ୍ସ ସମିଟ୍ ହେବାକୁ ଯାଉଛି, ତାକୁ କିଏ ହୋଷ୍ଟ କରିବ ନା ତା ନାଁ ହେଉଛି ଇଣ୍ଡିଆ। ତାକୁ ହୋଷ୍ଟ କରିବ ଇଣ୍ଡିଆ। ଆମର ଇଣ୍ଡିଆ ବର୍ତ୍ତମାନ ହୋଷ୍ଟ କରିବାକୁ ଯାଉଛି 2026ର 18ତମ ବ୍ରିକ୍ସ ସମିଟ୍ ହେଲା। What was India's rank in Global Hunger Index? Global Hunger Index release କରାହେଇଥିଲା ଏବେ ରିସେଣ୍ଟ ହେଲା। ତ ସେଥିରେ ଇଣ୍ଡିଆର ରାଙ୍କ ଅଛି 102। ଟୋଟାଲ୍ 123 ଜଣ କଣ୍ଟ୍ରି ଭିତରୁ 102 ନମ୍ବରରେ ଅଛି ଆମ ଇଣ୍ଡିଆ। ତାକୁ ସ୍କୋର କେତେ ମିଳିଛି ନା 25.8, 25.8, ଯେଉଁଟାକି ବହୁତ ପୁଅର୍, ବହୁତ ପୁଅର୍, ମାନେ ଭୋକ ଉପାସରେ ବହୁତ ଲୋକ ରହୁଛନ୍ତି, ତାର ଅର୍ଥ ଏଇଆ ହେଲା। ମାନେ ବହୁତ ସିରିୟସ୍ ସିଚୁଏସନ୍ ଏଥିପାଇଁ ହେଲା। 25.8 ତା ସ୍କୋର ତାକୁ ମିଳିଛି ହେଲା, 102 ନମ୍ବର 123ଟା ଭିତରୁ। Where did PM inaugurate India's first semiconductor plant? ଇଣ୍ଡିଆର ପ୍ରଥମ ସେମି କଣ୍ଡକ୍ଟର ପ୍ଲାଣ୍ଟ କେଉଁଠି ଇନଗ୍ରେଟ୍ କରାଯାଇଛି ଆମର ପିଏମ୍ଙ୍କ ଦ୍ୱାରା, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କେଉଁଠି ଆମର ଇନଗ୍ରେଟ୍ କରାଯାଇଛି? କ'ଣ ସେମି ମାନେ ଇଣ୍ଡିଆର ପ୍ରଥମ ସେମି କଣ୍ଡକ୍ଟର ପ୍ଲାଣ୍ଟ ହେଲା, ଯେଉଁଠି ତିଆରି ହେବାର ସବୁ, ସେଟା ହେଉଛି ସାନନ୍ଦ, ଗୁଜୁରାଟର ଗୋଟେ ପ୍ଲେସ୍, ଗୁଜୁରାଟର ଗୋଟେ ଜାଗା ସାନନ୍ଦ ବୋଲି। ସେଇଠି ଆମର ପିଏମ୍ କ'ଣ କରିଛନ୍ତି ନା ପ୍ରଥମ ସେମି କଣ୍ଡକ୍ଟର ପ୍ଲାଣ୍ଟ କରିଛନ୍ତି। କେଉଁଠି ନା ସାନନ୍ଦ, ଗୁଜୁରାଟରେ ହେଲା। Which country has officially become a full member of BRICS as announced by Brazil in January 2025? ହେଲା, ଜାନୁଆରୀ 2025ରେ କାହା କେଉଁ ଦେଶଟା ବ୍ରିକ୍ସର ଗୋଟେ ମେମ୍ବର ଭାବରେ ହେଇଛି ହେଲା? 10 ମେମ୍ବର ଏଟା ବର୍ତ୍ତମାନ ହେଇଛି ହେଲା। ଟୋଟାଲ୍ ବର୍ତ୍ତମାନ 10 ଜଣ ମେମ୍ବର ଅଛନ୍ତି ହେଲା। ତୁମେ ଦେଖିପାରୁଥିବ, କ୍ୱେଶ୍ଚନ୍ ଅଛି, how many members are there in BRICS after inclusion of Indonesia? Indonesia ମିଶିଲା ପରେ ପରେ ଟୋଟାଲ୍ ବର୍ତ୍ତମାନ ବ୍ରିକ୍ସରେ 10 ଜଣ ମେମ୍ବର ହେଇଛନ୍ତି ହେଲା। ଆଉ ବ୍ରିକ୍ସ ଯେଉଁ ଦେଖୁନ କି ହେଲା, ବ୍ରିକ୍ସଟା ବି ଏ ଯେଉଁ ମାନେ ତା'ର ପ୍ରତ୍ୟେକ ଲେଟର୍ରେ ଗୋଟେ ଗୋଟେ ଦେଶର ନାଁ। ପ୍ରଥମେ ଯେଉଁ ଦେଶଟା ନଥିଲେ କି, ତାଙ୍କ ନାଁ ଅନୁସାରେ ବ୍ରିକ୍ସ ସେଟା ହେଇଛି ହେଲା କି। ଯେଉଁ ପାଞ୍ଚଟା ଦେଶ ଥିଲେ, BRICS, ପାଞ୍ଚଟା ଦେଶ, ଏଇ ପାଞ୍ଚଟା ପ୍ରଥମେ ଥିଲେ। ତାପରେ ସବୁ ମିଶି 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 ବର୍ତ୍ତମାନ 10ଟା ଦେଶ ହେଇଗଲେଣି ହେଲା। ପୂର୍ବ ବର୍ଷ ଜାନୁଆରୀରେ ମିଶିଥିଲା କି ଇଣ୍ଡୋନେସିଆ, ଲାଷ୍ଟ ସିଏ ଅଛି ହେଲା, ଦଶମତମ। The first bullet train in India will connect ହେଲା। ଫାଷ୍ଟ ବୁଲେଟ୍ ଟ୍ରେନ୍ ଇଣ୍ଡିଆରେ ହେବାକୁ ଯାଉଛି, ଯେଉଁଟାକି କାହାକୁ କାହାକୁ କନେକ୍ଟ କରିବ ନା ଅହମ୍ମଦାବାଦ ଆଉ ମୁମ୍ବାଇ। ଅହମ୍ମଦାବାଦ ଆଉ ମୁମ୍ବାଇକି କନେକ୍ଟ କରିବ ଏଇ ବୁଲେଟ୍ ଟ୍ରେନ୍ଟା ହେଲା। ବହୁତ ଜଲ୍ଦି ନିର୍ମାଣ ହେବ। What day is a National Human Rights Day? National Human Rights Day, ଜାତୀୟ ମାନବାଧିକାର ଦିବସ କେବେ ପାଳନ କରାଯାଏ ନା 10th ଡିସେମ୍ବରରେ। 10th ଡିସେମ୍ବରରେ ଜାତୀୟ ମାନବାଧିକାର ଦିବସ ପାଳନ କରାଯାଇଥାଏ। Who were the chief guest of 77th Republic Day 2026? 2026ରେ ଆମର 77ତମ ରିପବ୍ଲିକ୍ ଡେ, ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା, ଯେଉଁଥିରେ କି କିଏ କିଏ ଆମର ଚିଫ୍ ଗେଷ୍ଟ ହେଇଥିଲେ? ଓବିୟସଲି ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାଙ୍କ ନାଁ କ'ଣ ହେଉଛି? ଉର୍ସୁଲା ଭନ୍ ଡର ଲେନ୍। ଉର୍ସୁଲା ଭନ୍ ଡର ଲେନ୍, ଯିଏକି ପ୍ରେସିଡେଣ୍ଟ ହେଉଛନ୍ତି ୟୁରୋପିଆନ୍ କମିଶନର। ୟୁରୋପିଆନ୍ କମିଶନ ପ୍ରଥମ ଥର ପାଇଁ ଡକା ହେଇଥିଲା ହେଲା। ଇଣ୍ଡିଆ ପାଇଁ ବହୁତ ବଡ଼ ଗୋଟେ କ'ଣ ମାନେ କହିବାରେ କ'ଣ ଗର୍ବର ବିଷୟଟା ହେଲା। ତ ୟୁରୋପିଆନ୍ କମିଶନରେ ଉର୍ସୁଲା ଭନ୍ ଡର ଲେନ୍ ପ୍ରେସିଡେଣ୍ଟ, ତାଙ୍କୁ ଡକା ହେଇଥିଲା। ତା ସହିତ ଆଣ୍ଟୋନିଓ କୋଷ୍ଟା, ଆଣ୍ଟୋନିଓ କୋଷ୍ଟାଙ୍କୁ ବି ଡକା ହେଇଛି, ଯିଏକି President of the European Council, European councillor ସେ ପ୍ରେସିଡେଣ୍ଟ ହେଲା।
ୟୁରୋପିଆନ୍ କାଉନସିଲ୍ ଆଉ ୟୁରୋପିଆନ୍ କମିଶନ ଦୁଇ ଜଣଙ୍କ ପ୍ରେସିଡେଣ୍ଟ ଆସିଛନ୍ତି। ଜଣଙ୍କ ନାଁ ହେଉଛି ଉର୍ସୁଲା ଭନ୍ ଡର୍ ଲେୟେନ୍ ଆଉ ଜଣଙ୍କ ନାଁ ହେଉଛି ଆଣ୍ଟୋନିଓ କୋଷ୍ଟା, ଆଣ୍ଟୋନିଓ କୋଷ୍ଟା। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟ ପ୍ରିଭିୟସ୍ ଇୟର୍ରେ 2025ରେ ସବୁଠୁ ହାଏଷ୍ଟ ପରିମାଣର ମାନେ ଲୋକ ଯିବାର, ମାନେ ତା ଏୟାରପୋର୍ଟ ଦେଇକି ଯାଇଛନ୍ତି, ପ୍ୟାସେଞ୍ଜର ଯାଇଛନ୍ତି ବୋଲି ଏଇଟା ଦେଖାଯାଇଛି। ତ ଏଇ ନମ୍ବରଟା କେତେ ପଚାରିପାରେ। ଏଇଟା ହେଉଛି 51.5 lakhs କିମ୍ବା 5.15 ମିଲିୟନ୍ ଲେଖିପାରେ, ହେଲା। 51.5 ଲକ୍ଷ ଲେଖିପାରେ କିମ୍ବା 5.1 ମିଲିୟନ୍ ଲେଖିପାରେ, ହେଲା। What was Odisha total budget outlay for 2026-27? ଯେଉଁଟା ମୋହନ ଚରଣ ମାଝୀ ଏବେ ରିସେଣ୍ଟ ଉପସ୍ଥାପନ କରିଥିଲେ 26-27 ପାଇଁ, ତ ସେଇଥିରେ ମୋଟ ତା'ର ମୂଲ୍ୟ କେତେ ଥିଲା, ମାନେ ଟୋଟାଲ୍ କେତେ ଟଙ୍କାର ବଜେଟ୍ ଏଟା? ଏଇଟା ହେଉଛି 3.10 lakh crore, 3.10 ଲକ୍ଷ କୋଟି ଟଙ୍କା। ଏତିକି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା, ହେଲା। ଦୁଲହସ୍ତି ଡ୍ୟାମ୍, ଦୁଲହସ୍ତି ଡ୍ୟାମ୍ଟା କେଉଁ ନଦୀ ଉପରେ ଅଛି ନା ଚେନାବ ନଦୀ ଉପରେ। ଦୁଲହସ୍ତି ଡ୍ୟାମ୍ ଚେନାବ ନଦୀ ଉପରେ ଅଛି। Which one of the following steel plant started in 1965? 1965ରେ କେଉଁ ଷ୍ଟିଲ୍ ପ୍ଲାଣ୍ଟଟା ମାନେ ପ୍ରତିଷ୍ଠା କରାଯାଇଥିଲା, ଯେଉଁଟାକି ୱେଷ୍ଟ ଜର୍ମାନ, ହେଲା, ୱେଷ୍ଟ ଜର୍ମାନ କୋଲାବୋରେସନରେ, ମାନେ ୱେଷ୍ଟ ଜର୍ମାନୀର ହେଲ୍ପରେ, ମାନେ ତା'ର ସହାୟତାରେ ଆମ ଏଇଟା ପ୍ରତିଷ୍ଠା କରାଯାଇଥିଲା 1965ରେ। କେଉଁଠି ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହେଲା। ପଚାରିପାରେ, ଯଦି ଏମିତି ପଚାରିଦେବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା କାହାର ସହାୟତାରେ ପ୍ରତିଷ୍ଠା ହେଇଥିଲା ନା ୱେଷ୍ଟ ଜର୍ମାନୀ, ହେଲା। କେବେ ପ୍ରତିଷ୍ଠା ହେଇଥିଲା? 1965। ତିନିଟା କ୍ୱେଶ୍ଚିନ୍ ଏଥିରେ ହେଇପାରିବ, ହେଲା। Next, which one of the following is the national aquatic animal of India? ଇଣ୍ଡିଆର ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ କିଏ? ଜାତୀୟ ଜଳଚର ପ୍ରାଣୀ ସିଏ ହେଉଛି ଏଇଟା, ସରି, ଗାଙ୍ଗେଟିକ୍, ହେଲା, ଗାଙ୍ଗେଟିକ୍ ଡଲଫିନ୍। ଗଙ୍ଗା ନଦୀରେ ଥିବା ଡଲଫିନ୍ ମାନେ ଗାଙ୍ଗେଟିକ୍ ଡଲଫିନ୍, ଯେଉଁମାନଙ୍କର ସାଇଣ୍ଟିଫିକ୍ ନେମ୍ ହେଉଛି ପ୍ଲାଟାନେଷ୍ଟା ଗାଙ୍ଗେଟିକା, ପ୍ଲାଟାନେଷ୍ଟା ଗାଙ୍ଗେଟିକା। ଏଇଟା ହେଉଛି କ'ଣ ଇଣ୍ଡିଆର ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍, ହେଲା। When Ganges river dolphin as the national aquatic animal of India? ମାନେ ଏ କହିବାକୁ ଚାହୁଁଛି ଯେ ଇଣ୍ଡିଆର ଜାତୀୟ ଆକ୍ୱାଟିକ୍ ଆନିମଲ୍ ଭାବରେ, ଜଳଚର ପ୍ରାଣୀ ଭାବରେ କେବେ ଗାଙ୍ଗେଟିକ୍ ଡଲଫିନ୍କୁ ଡିକ୍ଲେୟାର କରାଯାଇଥିଲା ନା 2010ରେ, ହେଲା। 2010ରେ ଆକୁ ଡିକ୍ଲେୟାର କରାଯାଇଛି। ବ୍ରେଟନ୍ ଉଡ୍ସ କନଫରେନ୍ସ, ହେଲା, Bretton Woods Conference resulted into the establishment of which of the following? ସେଟା ଏତିକି ବୁଝିତା, ବ୍ରେଟନ୍ ଉଡ୍ସ କନଫରେନ୍ସ ପରେ ପରେ, ଏ କନଫରେନ୍ସ ପରେ କେଉଁ ଦୁଇଟା ଅର୍ଗାନାଇଜେସନ୍ ତିଆରି ହେଇଥିଲା? ସେ ହେଉଛି ଗୋଟେ ହେଉଛି IMF, International Monetary Fund, ଆଉ ଗୋଟେ ହେଉଛି ୱାର୍ଲଡ଼ ବ୍ୟାଙ୍କ, ହେଲା, ଯାହାକୁ କି ଅଲଗା ନାଁ ତାର ହେଉଛି International Bank for Reconstruction and Development ବା IBRD ବୋଲି ତାକୁ ମଧ୍ୟ ଲେଖାଯାଏ, ହେଲା। IMF and IBRD କିମ୍ବା ଲେଖିଥିବ ୱାର୍ଲଡ଼ ବ୍ୟାଙ୍କ ଲେଖିଥାଇପାରେ, ହେଲା। ୱାର୍ଲଡ଼ ଏମିତି ପଚାରିଦେବ, ୱାର୍ଲଡ଼ ବ୍ୟାଙ୍କ କେଉଁ କନଫରେନ୍ସର ଫଳାଫଳରେ ତିଆରି ଥିଲା? ସେଟା ହେଉଛି, ହେଲା, ବ୍ରେଟନ୍ ଉଡ୍ସ କନଫରେନ୍ସ, ଓକେ। IMF ବି ତାପରେ ତିଆରି ଥିଲା, ହେଲା, ବ୍ରେଟନ୍ ଉଡ୍ସ କନଫରେନ୍ସ ପରେ। When was Panchsheel Agreement signed between India and China? India ଆଉ ଚାଇନା ଭିତରେ ପଞ୍ଚଶୀଳ ଏଗ୍ରିମେଣ୍ଟ କେବେ ସାଇନ୍ ହେଇଥିଲା? ଏଇଟା ହେଉଛି 1954ରେ। 1954ରେ ଇଣ୍ଡିଆ ଆଉ ଚାଇନା ଭିତରେ ପଞ୍ଚଶୀଳ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା, ଓକେ। ଆମେ ଟୋଟାଲ୍ 60ଟା ଜିକେ କ୍ୱେଶ୍ଚିନ୍ କଲେ। ଗୋଟିଏ ଗୋଟିଏ କରିକି ତିନିଟା ଭିଡ଼ିଓ ଦେଖିଦେବ, ଟାଇମ୍ ମିଳିଲେ ପୁଣି ଥରେ ରିଭାଇଜ୍ କରିଦେବ। ଠିକ୍ ଅଛି, ରହୁଛି। ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭିଡ଼ିଓରେ।